ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏଇ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏଇ ଭିଡ଼ିଓରେ ତୁମର ଝୁଲଣା 1 ବହିରେ ଥିବା ଚାପ୍ଟର 6 ବଡ଼ କିଏ କାହାଣୀଟିର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଆସ କଥା ହେବା। 1 ନମ୍ବର ପ୍ରଶ୍ନର କର ଦେଉଛି, ଦେଖ, ଗଛ ତଳେ କିଏ ଶୋଇଥିଲା? ତାହେଲେ ଏହାର ଉତ୍ତର ହେଇଯିବ ପିଲାମାନେ, ଗଛ ତଳେ ସିଂହ ଶୋଇଥିଲା। ହେଲା, କିଏ ପିଲାମାନେ? ସିଂହ ଶୋଇଥିଲା। ତାପରେ ଖରେ ପ୍ରଶ୍ନ ଦେଉଛି ଯେ ସିଂହ କ'ଣ ପାଇଁ ମଶାକୁ ଘଉଡ଼ାଇ ପାରିଲା? ତାହେଲେ ପିଲାମାନେ, ଘଉଡ଼ାଇ ପାରିଲା ନାହିଁ ହେବ ଏଠି ପ୍ରଶ୍ନ। ହେଲା, ସେ ଘଉଡ଼ାଇ ପାରିଲା ନାହିଁ। ତାହେଲେ କ'ଣ ପାଇଁ ପିଲାମାନେ ଆମର ସିଂହ ମଶାକୁ ଘଉଡ଼ାଇ ପାରିଲା ନାହିଁ? ତମେ ଉତ୍ତର ଲେଖିବ ଯେ ମଶା ହେଉଛି ଗୋଟିଏ ଛୋଟ କୀଟ ବା ଗୋଟେ ପତଙ୍ଗ। ଆଉ ସିଏ କ'ଣ କରିଥିଲା ନା, ଯେତେବେଳେ ସିଂହର କାନ ପାଖରେ ଆସିକି ଉଁ ଉଁ ଶବ୍ଦ କରୁଥିଲା ଆଉ ସିଂହ ତାକୁ ମାରିବା ପାଇଁ ଯେତେବେଳେ ଯେଉଁ ତାର ପଞ୍ଝାକୁ ଟେକୁଥିଲା, ସେଇ ସମୟରେ ମଶାଟି ଉଡ଼ି ଯାଉଥିଲା। ସେଇଥିପାଇଁ ସିଂହ ମଶାକୁ ଘଉଡ଼ାଇ ପାରିଲା ନାହିଁ। ଓକେ, ଚାଲ ଆଗକୁ ଯିବା। ଗରେ ପ୍ରଶ୍ନ ଦେଉଛି, ସିଂହର ପଞ୍ଝା ବାରମ୍ବାର କେଉଁଠି ବାଜୁଥିଲା? ତାହେଲେ ଉତ୍ତର ଲେଖିବା ପିଲାମାନେ, ସିଂହର ପଞ୍ଝା ବାରମ୍ବାର ତାର ଗାଲରେ ହିଁ ବାଜୁଥିଲା। କେଉଁଠି ପିଲାମାନେ? ଗାଲରେ ହିଁ ବାଜୁଥିଲା। ଓକେ, ଚାଲ ଦେନ୍ ସେମିତି ଘରେ ପ୍ରଶ୍ନ ଦେଉଛି ଯେ ସିଂହ ଯିବା ପରେ ମଶା ବଣର ପଶୁପକ୍ଷୀଙ୍କୁ କ'ଣ କହିଥିବ? ଉତ୍ତର ଲେଖିବ, ସିଂହ ଯିବା ପରେ ମଶା ବଣର ପଶୁପକ୍ଷୀଙ୍କୁ ଏହା କହିଥିବ କି ଆମେ କେବେ ବି କ'ଣ କାହା ଉପରେ ଗର୍ବ କରିବା କଥା ନୁହେଁ। ଠିକ୍ ଅଛି, ସମସ୍ତେ ନିଜ ନିଜ ଜାଗାରେ ବଡ଼। ଠିକ୍ ଅଛି, ଓକେ, ଚାଲ ଦେନ୍ କହୁଛି ଯେ ଉଁରେ ପ୍ରଶ୍ନ ଆମ ପାଇଁ, ଆମ ନିଜ ଘର ପାଖରେ ଥିବା ମଶା ଗୁଡ଼ିକୁ ଘଉଡ଼ାଇବା ପାଇଁ କ'ଣ କରିବା? ତାହେଲେ ପିଲାମାନେ, ପ୍ରଥମତଃ ଆମେ ଘର ପାଖର ଯେଉଁ ଚତୁଃପାର୍ଶ୍ୱ ରହିଲା, ହେଲା, ସେଇ ପରିବେଶକୁ ଆମେ କ'ଣ କରିବା ନା ସଫାସୁତୁରା ରଖିବା। ମାନେ ମଶାକୁ ଆମେ ଜନ୍ମ ଦେବା ପାଇଁ କିଛି ବି ମାନେ କ'ଣ ସୁଯୋଗ ଦେବା ନାହିଁ ବା ପରିବେଶ ସେମିତି ଦେବା ନାହିଁ। ତାପରେ ପିଲାମାନେ, ଯଦି ମଶା ହେଉଛନ୍ତି, ଆମେ ସେଠି କ'ଣ କରିବା? ସେ ଜାଗାକୁ ପରିଷ୍କାର କରିଦେବା ଆଉ ମଶା ନ ଆସିବା ପାଇଁ ମଶା ଧୂପ ଦେବା। ଯାହା ବି ପିଲାମାନେ ଆମର ରହିଛି ଘରେ ୟୁଜ୍ କରନ୍ତି, ସେସବୁ ଆମେ ୟୁଜ୍ କରିବା। ଠିକ୍ ଅଛି, ତାପରେ ଆଗକୁ ବଢ଼ିବା। 2 ନମ୍ବର ପ୍ରଶ୍ନ ଦେଉଛି, ଆସ ଗାର ଟାଣି ଯୋଡ଼ିବା। ତାହେଲେ ପିଲାମାନେ, ଏଠି କହୁଛି ଯେ କିଏ ବଡ଼ ଆଉ କିଏ ସାନ। ଠିକ୍ ଅଛି, ବଡ଼ କିଏ, ସାନ କିଏ? ସିଂହଠାରୁ ଆକାରରେ ବଡ଼ ଜୀବକୁ ମଝିରେ ଥିବା ସିଂହ ଚିତ୍ର ସହ ଗାର ଟାଣି ଯୋଡ଼ିବା। ତାହେଲେ ପିଲାମାନେ, ସିଂହଠାରୁ ଆକାରରେ ବଡ଼ ଯେଉଁ ଜୀବ ଯିଏ ଥିବ, ତାକୁ ଆମେ କ'ଣ କରିବା? ସିଂହ ଚିତ୍ର ସହିତ ଗାର ଟାଣିକି ଯୋଡ଼ିବା। ତାହେଲେ ପିଲାମାନେ, ଆକାରରେ ବଡ଼, ଦେଖ ଏଇଠି ହାତୀ ଦିଆହେଇଛି। ହାତୀ ପିଲାମାନେ ସିଂହଠାରୁ ବଡ଼ କି ନାହିଁ? ହଁ, ବଡ଼। ତାହେଲେ ତାକୁ ଆମେ କ'ଣ କରିବା? ଗାର ଟାଣିକି ଯୋଡ଼ିବା। କିନ୍ତୁ ପିଲାମାନେ, ପ୍ରଜାପତି ସିଂହଠାରୁ ବଡ଼ କି? ନା, ତାକୁ ଆମେ ଗାର ଟାଣିକି ଯୋଡ଼ିବା ନାହିଁ। ଆଉ ପିଲାମାନେ, ହରିଣ ବି ପିଲାମାନେ ସିଂହଠାରୁ ବଡ଼ ନୁହେଁ, ତେଣୁକରି ଆମେ ତାକୁ ଗାର ଟାଣିକି ଯୋଡ଼ିବା ନାହିଁ। ଦେନ୍ ଦେଖ ଦେଇଛି କ'ଣ, ମୂଷା। ମୂଷା ପିଲାମାନେ ସିଂହଠାରୁ ବଡ଼ କି? ନା, ତାହେଲେ ତାକୁ ଆମେ ଗାର ଟାଣିକି ଯୋଡ଼ିବା ନାହିଁ। ଦେନ୍ ଜିରାଫ କିନ୍ତୁ ପିଲାମାନେ ସିଂହଠାରୁ ବଡ଼, ତାକୁ ଗାର ଟାଣିକି ଯୋଡ଼ିଦେବା। ଓଟ ବି ସିଂହଠାରୁ ବଡ଼, ତାକୁ ଗାର ଟାଣି ଯୋଡ଼ିଦେବା। ଏବଂ ଆମର ଯେଉଁ ରହିଲା ପିଲାମାନେ ଘୋଡ଼ା, ସିଏ ମଧ୍ୟ ଆମର କ'ଣ ସିଂହଠାରୁ ବଡ଼, ତାକୁ ଆମେ ଗାର ଟାଣିକି ଯୋଡ଼ି ଦେବା। କିନ୍ତୁ ଅସରପା ପିଲାମାନେ ଆମର ସିଂହଠାରୁ ବଡ଼ ନୁହେଁ, ତାକୁ ଆମେ ଗାର ଟାଣିକି ଯୋଡ଼ିବା ନାହିଁ। ଓକେ, ଚାଲ ଦେନ୍ କ୍ୱେଶ୍ଚନ୍ ନମ୍ବର 3ରେ ଦେଉଛି, ଆସ ସାଙ୍ଗସାଥିମାନଙ୍କ ସହ କଥା ହେବା। ଠିକ୍ ଅଛି, ଚାଲ ପିଲାମାନେ, ସାଙ୍ଗମାନଙ୍କ ସହିତ ଟିକେ କଥା ହେବା। କରେ ଦେଉଛି ଯେ କେହି କେବେ ଗର୍ବ କରିବା କଥା ନୁହେଁ, ଏକଥା କାହାଣୀରେ କାହିଁକି କୁହାଯାଇଛି? ତ ପିଲାମାନେ, ଆମେ କହିପାରିବା ଯେ କାହାଣୀରେ ଦେଖ, ଛୋଟିଆ ପିଲାମାନେ ମଶାଟିଏ ଅଛି ଏବଂ ବଡ଼ ଗୋଟେ ଆମର ସିଂହ ଅଛି। ସିଂହ କିନ୍ତୁ ପିଲାମାନେ ମଶାକୁ ଘଉଡ଼େଇ ପାରୁନାହିଁ। କାହିଁକି ନା ମଶାଟି ଏତେ ଛୋଟ ଏବଂ ସେ ଯେତେବେଳେ ସିଂହ ତାର ପଞ୍ଝାକୁ ଉଠଉଛି ମଶାକୁ ଘଉଡ଼େଇବା ପାଇଁ, ମଶାଟି କ'ଣ କରୁଛି? ଉଡ଼ି ଯାଉଛି। ଠିକ୍ ଅଛି, ସିଂହ ତାକୁ ଘଉଡ଼ାଇ ପାରୁନାହିଁ। ତେଣୁ ସିଂହ ଏତେ ବିଶାଳ ଆମର ବଡ଼ ଜୀବ ହେଲେ ମଧ୍ୟ ସେ କ'ଣ ସାମାନ୍ୟ ଆମର ମଶାକୁ ଘଉଡ଼େଇ ପାରୁନାହିଁ, ତାକୁ ସିଏ ମାନେ କ'ଣ ପାରିପାରୁନାହିଁ, ଜିତି ପାରୁନାହିଁ ତା ପାଖରେ। ତେଣୁ ଏଇଠି ଆମେ କହିପାରିବା ଯେ କେହି ବଡ଼ ନୁହେଁ କି କେହି ଛୋଟ ନୁହେଁ, ସମସ୍ତେ ନିଜ ନିଜ ଜାଗାରେ ବଡ଼, ନିଜ ନିଜ ଜାଗାରେ ସମସ୍ତେ କ'ଣ ସମସ୍ତଙ୍କର ଆତ୍ମସମ୍ମାନ ରହିଛି। ତେଣୁ ଆମେ କେବେ ବି ଗର୍ବ କରିବା କଥା ନୁହେଁ। ଓକେ, ସେମିତି ଖର ଦେଉଛି, ମଶାକୁ ଘଉଡ଼ାଇବା ପାଇଁ ସିଂହ ପଞ୍ଝା ମାରିଲା, ସେହିପରି ତଳେ ଥିବା ପଶୁମାନେ କ'ଣ କରିବେ କୁହ। ତାହେଲେ ପିଲାମାନେ, ମଶାଟାକୁ ଘଉଡ଼ାଇବା ପାଇଁ ସିଂହ କ'ଣ କଲା? ପଞ୍ଝା ମାରିଲା। ସେହିପରି ତଳେ ଯେଉଁ ପଶୁମାନେ ଦେଇଛନ୍ତି, ସେମାନେ କ'ଣ କରିବେ ଆମେ ଭାବିକି ଲେଖିବା ବା କହିବା ପାଇଁ କହିଛି। ତାହେଲେ ଇଏ ଦେଖ ଭାଲୁ। ଭାଲୁ ପିଲାମାନେ କ'ଣ କରିବ?
ମଶାକୁ ଘୋଡ଼େଇବା ପାଇଁ। ତାହେଲେ ସିଏ ମଧ୍ୟ ସେଇ ତାର ପଞ୍ଝାକୁ କ'ଣ କରିବ? ପଞ୍ଝାରେ ହିଁ ମାରିବା ପାଇଁ ଚେଷ୍ଟା କରିବ। ଓକେ, ଭାଲୁ କ'ଣ କରିବ ପିଲାମାନେ? ତାର ପଞ୍ଝାରେ ମାରିବା ପାଇଁ ଚେଷ୍ଟା କରିବ। ସେମିତି ଗାଈ କ'ଣ କରିବ? ତାର ପିଲାମାନେ କାନ ଆଉ ତାର ଲାଞ୍ଜ, ୟାକୁ ହଲେଇକି ସେ କ'ଣ କରିବ ନା ମଶାକୁ ଘୋଡ଼େଇବା ପାଇଁ ଚେଷ୍ଟା କରିବ। ସେମିତି ମାଙ୍କଡ଼ କ'ଣ କରିବ? ମାଙ୍କଡ଼ ପିଲାମାନେ ତାର ଯେଉଁ ହାତ ରହିଲା, ସେ ହାତରେ ହିଁ ବା ଗୋଡ଼ ବି କହିପାରିବ, ସେଇଥିରେ ସେ କ'ଣ କରିବ? ମଶାକୁ ଘୋଡ଼େଇବା ପାଇଁ ଚେଷ୍ଟା କରିବ। ଓକେ, ଆଉ ହାତୀ ପିଲାମାନେ କ'ଣ କରିବ? ତାର ଲାଞ୍ଜ ଆଉ ତାର ପିଲାମାନେ ଶୁଣ୍ଢ, ଏ ଦୁଇଟାକୁ ୟୁଜ୍ କରିକି ସେ କ'ଣ କରିବ? ମଶାକୁ ଘୋଡ଼େଇବା ପାଇଁ ଚେଷ୍ଟା କରିବ। ଓକେ, ଚାଲ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 4। ଏଇଠି ଆମକୁ ପ୍ରଶ୍ନ ଦେଉଛି ଯେ ଶବ୍ଦ ଖେଳ। ଗପରେ ଯେଉଁଠି ଝ, କ, ପ, ନ ଅକ୍ଷର ଅଛି, ସେହି ଶବ୍ଦ ଗୁଡ଼ିକୁ ଚିହ୍ନି ପେନସିଲରେ ଗୋଲ ବୁଲାଇବା। ତାହେଲେ ପିଲାମାନେ ଶବ୍ଦ ଖେଳ, ଗପ ଯେଉଁ ପଢ଼ିଲା ଆମେ, ଯେଉଁଠି ଝ, କ, ପ, ନ ହେଲା ଅକ୍ଷର ଅଛି, ସେଇ ଶବ୍ଦ ଗୁଡ଼ିକୁ ଚିହ୍ନି ଆମେ କ'ଣ କରିବା? ପେନସିଲରେ ଗୋଲ ବୁଲାଇବା। ତାହେଲେ ପିଲାମାନେ ଗପକୁ ଯିବା, ଚାଲ। ଝ, କ, ପ, ନ ହେଲା ଏଇ ଅକ୍ଷର ଥିବାକୁ ଆମେ ଦେଖିବା, ହେଲା ଥିବା ଶବ୍ଦ ଗୁଡ଼ିକୁ ଆମେ ଦେଖିବା। ଠିକ୍ ଅଛି, ଝ, କ, ପ, ନ। ଓକେ, ଦେଖ କେଉଁଠି ଅଛି ଦେଖିବା। ଏଇଟା ଦେଖ, ଏଇଠି ଦେଖ ପିଲାମାନେ, ଝରଣା ପାଖରେ ଅଛି ନାହିଁ? ତାପରେ ଦେଖ ପାଖ ପରେ ଅଛି। ତାପରେ ପିଲାମାନେ ଦେଖ ଆଉ କେଉଁଠି ଅଛି ଦେଖ, ଏଇଠି କାନ ପିଲାମାନେ କ ଅଛି, ପାଖରେ ପିଲାମାନେ ପ ଅଛି। ଆଉ ପିଲାମାନେ ଏଇଠି କହିଲା କ ଅଛି। ଓକେ, ଆଉ କ'ଣ ଅଛି ଦେଖ ପିଲାମାନେ, ନ ପିଲାମାନେ ଦେଇଥିଲେନି କି ନ ଅଛି ପିଲାମାନେ, ଏଇଠି ନାହିଁ ହେଲା। ଆଉ ପିଲାମାନେ ଏଇଠି ନାହିଁ ମ ହେଲା, ଏଇଠି ଅଛି ନ। ଓକେ, ଚାଲ ଆଉ କେଉଁଠି ପିଲାମାନେ ଅଛି ଦେଖ, ଏଇଠି ପିଲାମାନେ ପ ଅଛି, ଏଠି ବି ପଞ୍ଝାରେ ପ ଅଛି। ଓକେ, ଆଉ କେଉଁଠି ଅଛି ପିଲାମାନେ ଦେଖ, ଏଇଠି ନ ଅଛି ନିଜରେ ହେଲା, ନ ଅଛି। ତାପରେ ପିଲାମାନେ ରକ୍ତ ଏଇଠି ଅଛି, କ ଅଛି। ଓକେ, ଆଉ କେଉଁଠି ଅଛି ଦେଖିବା, ଏଇଠି ପୁଣିରେ ପିଲାମାନେ ଅଛି ପ ହେଲା, ଏଇଠି ପିଲାମାନେ ପ ଅଛି ପୁଣିରେ। ଓକେ, ତାପରେ ଆଉ କ'ଣ ଅଛି ଦେଖ, ଏଇଠି ପଞ୍ଝା ତ ଆମେ ଦେଖିକି ଆଇଲେ। ଆଉ ପିଲାମାନେ ଦେଖ ଏଠି ବି ପଞ୍ଝାରେ ଅଛି। ଆଉ କେଉଁଠି ଅଛି ଦେଖ, ଏଇ କରିପାରିବ, ଏଠି ନାହିଁ ନ ହେଲା, ଏଠି କ। ତାପରେ ଏଠି ଚୁପଚାପ ପ ଅଛି, ପଳେଇଲା ବି ପ ଅଛି। ଓକେ, ତାପରେ ଦେଖ ପିଲାମାନେ ପତର ପ ଅଛି, ଏଠି ଉପରେ ପ ଅଛି, କହିଲା କ। ଆଉ କ'ଣ ଅଛି ଦେଖ ପିଲାମାନେ, ପଶୁ ପ ଅଛି ହେଲା, ନିଜ ନିଜ ଏଠି ନ ଅଛି, ଏଠି ଅନୁସାରେ ନ ବି ଅଛି। ଓକେ, ନିଜକୁ ନ ଅଛି। ତାପରେ ପିଲାମାନେ କେବେ କ ଅଛି। ଓକେ, ଏଠି ନାହିଁ ନ ଅଛି। ଠିକ୍ ଅଛି, ତ ଏଇସବୁ ଶବ୍ଦ ଗୁଡ଼ିକ ଥିଲା ଆମର କାହାଣୀରେ। ଓକେ, ତାପରେ ଦେଖ 5 ନମ୍ବର ଅଛି ଚିତ୍ର କରିବା, ବିନ୍ଦୁ ଯୋଡ଼ି ଚିତ୍ର କର। ତାହେଲେ ତୁମେମାନେ ଏଇ ବିନ୍ଦୁ ଗୁଡ଼ିକୁ ପିଲାମାନେ ଯୋଡ଼ି ଯୋଡ଼ିକି ଚିତ୍ରଟିକୁ କରିବ ହେଲା। ଏଇଭଳିଆ ପିଲାମାନେ ବିନ୍ଦୁ ଯୋଡ଼ି ଯୋଡ଼ିକି ତୁମେ କ'ଣ କରିବ? ଚିତ୍ରଟିକୁ କରିବ ଆଉ ରଙ୍ଗ ଦେବ ହେଲା। ଓକେ, ଏଇଭଳି ପିଲାମାନେ ଯାହା ଦେଇଛି ତୁମକୁ ଚିତ୍ରରେ, ସେମିତି ତୁମେମାନେ କ'ଣ କରିବ? ତୁମେ ତାକୁ ଯୋଡ଼ି ଯୋଡ଼ିକି ଚିତ୍ରଟିକୁ କମ୍ପ୍ଲିଟ୍ କରିବ, କରିକି ତାକୁ ରଙ୍ଗ ଦେବ। ଓକେ, ଚାଲ ଆଗକୁ ବଢ଼ିବା ପିଲାମାନେ। ଠିକ୍ ଅଛି, ଚାଲ। ତ ଏଠି ଦେଖ 6 ନମ୍ବର ପ୍ରଶ୍ନ ଦେଉଛି, ଆସ ଶବ୍ଦରୁ ଝ, କ, ପ, ନ ଅକ୍ଷର ଚିହ୍ନିବା ଓ ଗୋଲ ବୁଲାଇବା। ତାହେଲେ ପିଲାମାନେ ଝ, କ, ପ, ନ କେଉଁଠି ଅଛି ତାକୁ ଚିହ୍ନିବା ଆଉ କ'ଣ କରିବା? ସେହି ଅକ୍ଷରକୁ ପିଲାମାନେ ଚିହ୍ନିକି ତା ଚାରିପଟେ ଆମେ ଗୋଲ ବୁଲାଇବା। ତାହେଲେ ଏଠି ଦେଖ ଝରେ ପିଲାମାନେ କିଛି ଶବ୍ଦ ଦିଆହେଇଛି, ତ ଝ ଯେଉଁଠି ଅଛି ଆମେ ତାକୁ କ'ଣ କରିବା? ଗୋଲ ବୁଲେଇବା। ଓକେ, ତ ଦେଖ ଏଇଠି ପିଲାମାନେ କ'ଣ କରିଛି ନା ଆମର ଦେଖ ଆମେ ଗୋଲ ବୁଲେଇବା। ଓକେ, ତ ଏଇଠି ଦେଖ ଝରଣା, ସିଝା, ଝାଳ, ଅଝଟ। ତାହେଲେ ପିଲାମାନେ ଝ କେଉଁଠି ଅଛି ଦେଖ, ଏଇଠି ଅଛି ଝ ହେଲା, ଏଇଠି ଝ ଅଛି। ଓକେ, ତାପରେ ସିଝାରେ ଏଇଠି ଦେଖ ଝ ଅଛି, ତାପରେ ଝାଳରେ ଏଇଠି ଝ ଅଛି ହେଲା, ଅଝଟରେ ଏଇଠି ଝ ଅଛି। ତ ତାକୁ ଆମେ ଗୋଲ ବୁଲେଇଥିଲେ। ଠିକ୍ ସେପରି ଏଠି ଦେଖ କକୁ ନେଇକି ଅଛି ଶବ୍ଦ, କରେ ପିଲାମାନେ ବତକ ଏଇଠି କ, ସକାଳ ଏଇଠି ପିଲାମାନେ କ ଅଛି, ତାପରେ ନାକ ଏଇଠି କ ଅଛି, କାନ ଏଇଠି କ ଅଛି। ଓକେ, ସେହିପରି ଭାବରେ ଆମେ ଯିବା ଏଇଠି ପରେ। ପରେ ଦେଖ ପର ଏଇଠି ପ ଅଛି, ତାପରେ ଦେଇଛି ଗପ, ଇଏ ହେଉଛି ପ, ଚପଲରେ ଏଇଟା ହେଉଛି ପ, ତାପରେ ପାହାଡ଼ ଇଏ ହେଉଛି ପ। ଓକେ, ସେମିତି ନରେ ପିଲାମାନେ କିଛି ଶବ୍ଦ ଦିଆହେଇଛି। ନରେ ଦେଖ ନାଳ ନ ଏଇଠି ଅଛି, ପାନ ପ ଏଇଠି ଅଛି, ପବନ, ଏଇଠି ପ ଅଛି, କନକ, ଏଇଠି କ ଅଛି। ଓକେ, ଚାଲ। ତ ଏଇଠି ଦେଇଛି 7 ନମ୍ବର ଦେଇଛି, ଦେଖ କ'ଣ ଦେଇଛି। ଦେଖ, ଆସ ଅକ୍ଷର ପିଲାମାନେ ଲେଖିବା। ଠିକ୍ ଅଛି, ତାହେଲେ ତୁମମାନେ ଲେଖିବ କି ନାହିଁ ଅକ୍ଷର? ହଁ, ଲେଖିବା। ଏଇଠି ଦେଇଛି ଝ, ତ ଏଇଠି ତ ତୁମେମାନେ ଲେଖିବ ଝ, ଝ। ଓକେ, ଏଇଠି କ'ଣ ଲେଖିବ? ଝ ଲେଖିବ। ତ ଏଇଠି ମଧ୍ୟ ତୁମେ କ'ଣ କରିବ? ଝ ଲେଖିବ। ଓକେ, ଯେମିତି ଝ ଲେଖା ହେଇଛି ସେମିତି ଝ ଲେଖିବ। ତାପରେ ଦେଖ, ଏଇଠି ଦେଇଛି କ। ଓକେ, କ'ଣ ଦେଇଛି ପିଲାମାନେ? କ। ତାହେଲେ କ ଯେମିତି ଦିଆହେଇଛି ତୁମେ ଦେଖିବ, ଲେଖିବ। ଓକେ, ଏଇଭଳି ଭାବରେ ତୁମେ କ'ଣ କରିବ? କ ଲେଖିବ। ଠିକ୍ ଅଛି, ତଳେ ବି ଦିଆହେଇଛି, ତୁମେ ତଳେ ବି ଲେଖିବ। ଓକେ, ହେଲା। ଚାଲ ଆଗକୁ ବଢ଼ିବା। ଏଇଠି ଦେଇଛି ପ, ତ ପ ମଧ୍ୟ ଆମେ ଲେଖିଦେବା। ଏମିତି ତୁମମାନେ ସମସ୍ତେ କ'ଣ କରିବ? ବହିରେ ଲେଖିଦେବ। ହେଲା, ପ ଏଇଠି ମଧ୍ୟ ଦିଆହେଇଛି, ଏଠି ମଧ୍ୟ ତୁମମାନେ ଲେଖିବ। ଠିକ୍ ଅଛି, ଚାଲ। ଏଠି ଦେଇଛି ନ, ନ ଲେଖିଲ ପିଲାମାନେ, ନ ଏମିତି ହିଁ ଲେଖିବ ତୁମମାନେ, ନ। ଠିକ୍ ଅଛି, ଲେଖିଲ। ତ ଏମିତି ତୁମମାନେ କ'ଣ କରିବ? ନ ଲେଖିଦେବ। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। 8 ନମ୍ବର କହୁଛି ସାରଣୀର ଅକ୍ଷର ସହ ମାତ୍ରା ଯୋଡ଼ି ଲେଖିବା ଓ ପଢ଼ିବା। ଯେମିତି ଅକ୍ଷର ଆଉ ପିଲାମାନେ ଏଠି ମାତ୍ରା ଦେଇଛି ଆକାର। ତ ଝ ଆକାର ଦେଲା ଝା, କ ଆକାର ଦେଲା କା, ପ ଆକାର ପା, ନ ଆକାର ନା। ଯେମିତି ଚରେ ଆକାର ମିଶିଲେ ଚା। କ'ଣ ପିଲାମାନେ? ଚରେ ଆକାର ମିଶିଲେ ଚା। ଓକେ, ଏଇଭଳି ଭାବରେ ଲେଖିଦେବ ଚା। ତାପରେ ଟରେ ଆକାର ମିଶିଲେ ଟା, ମରେ ଆକାର ମିଶିଲେ ମା, ରରେ ଆକାର ମିଶିଲେ ରା। ଓକେ, ଚାଲ। ସେମିତି 9 ନମ୍ବର ପ୍ରଶ୍ନ ଦେଉଛି, ତଳ ଶବ୍ଦ ଗୁଡ଼ିକ ପଢ଼ିବା। ତାହେଲେ ପିଲାମାନେ ତଳେ କ'ଣ ଦେଇଛି? ପର ପର, ଝର ଝର, କର କର, ନର ନର, କ ନ କ କନକ, ପାରା ପାରା, ନାଚ ନାଚ, ଝରକା ଝରକା, ପରଟା ପରଟା। ଓକେ, ତାପରେ ପିଲାମାନେ ଦେଖ, 10 ନମ୍ବର ଦେଉଛି ଆସ ପଢ଼ିବା। ତାହେଲେ ପଢ଼ିପାରିବା କି ନାହିଁ? ହଁ, ଆମେ ପଢ଼ିପାରିବା। ତ ଦେଖ, ତଳେ ଦେଇଛି ଅମରର ନାଚ। ଓକେ, ଏପଟେ ଦେଇଛି ଝର କଲମ। ଠିକ୍ ଅଛି, ତାପରେ ଦେଖ ଏଠି ଦେଇଛି ଗରମ ପରଟା, କଟକ ନଗର। ଓକେ, ତାପରେ ପିଲାମାନେ ଦେଖ, 11 ନମ୍ବର ଦେଉଛି ଗଛ ଚଢ଼ୁଥିବା ପଶୁମାନଙ୍କୁ ଗଛ ପାଖକୁ ଗାର ଟାଣି ଯୋଡ଼ିବା। ତାହେଲେ ଯେଉଁ ପଶୁମାନେ ପିଲାମାନେ ଗଛ ପାଖକୁ, ଗଛ ଉପରକୁ ଚଢ଼ି ପାରନ୍ତି, ଆମେ କ'ଣ କରିବା? ତାଙ୍କୁ ଗଛ ପାଖକୁ ଗାର ଟାଣିକି ଯୋଡ଼ିବା। ତାହେଲେ କିଏ କିଏ ଗଛକୁ ଚଢ଼ି ପାରନ୍ତି? ଦେଖ, ମୂଷା ପିଲାମାନେ ଗଛକୁ ଚଢ଼ିପାରେ କି ନା? ବିଲେଇ, ବିଲେଇ ପିଲାମାନେ ଚଢ଼ିପାରେ। ଓକେ, ଗାଈ, ଗାଈ ପିଲାମାନେ ଚଢ଼ିପାରିବ ନାହିଁ। ମାଙ୍କଡ଼ ତ ପିଲାମାନେ ତାର ଘର ସେଇଠି। ଆଉ ପିଲାମାନେ ଠେକୁଆ, ଠେକୁଆ ପିଲାମାନେ ଚଢ଼ିପାରିବ ନାହିଁ। କୁକୁର, କୁକୁର ବି ଚଢ଼ିପାରିବ ନାହିଁ। ଓକେ, ଚାଲ। ତାପରେ ପ୍ରଶ୍ନ ଦେଉଛି, 12 ନମ୍ବର ପ୍ରଶ୍ନ ଦେଉଛି ଯେ ପଢ଼ିଥିବା କାହାଣୀ ବଡ଼ କିଏରୁ 5ଟି ଶବ୍ଦ ବାଛି ଲେଖ। ତାହେଲେ ପିଲାମାନେ ତୁମେମାନେ 5ଟି ଶବ୍ଦ ଲେଖିବ ବାଛିକି, ହେଲା, ଯାହା ତୁମେ ଲେଖିପାରିବ। ମନେକର ଲେଖିବ ତୁମେ ସିଂହ, ମଶା, ହେଲା, ଉଡ଼ିଗଲା, ଉଡ଼ିଗଲା, ହେଲା। ତାପରେ ପିଲାମାନେ କ'ଣ କଲା ନା ଆଉ କ'ଣ କ'ଣ ଶବ୍ଦ ଥିଲା ସେଠି? ବଡ଼, ହେଲା, ବଡ଼ କିଏ। ତ ତମେମାନେ ସମସ୍ତେ ତମ ପସନ୍ଦର ୱାର୍ଡ଼କୁ ବାଛିକି 5ଟି ୱାର୍ଡ଼ ଲେଖିବ। ଓକେ, ତ ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।